ଅଶାନ୍ତ କେଳୁଣୀ, 2 ମାସରେ ନେଲାଣି ଦୁଇ ଜୀବନ। କଥାରେ ଅଛି, ସରୁ ନଦୀର ବେଶୀ ସୁଅ। ଏହି କଥା ସତ୍ୟ ପ୍ରମାଣିତ କରିଛି ଛୁରିଅନା ଓ କୋରଣା ପଞ୍ଚାୟତର ମଧ୍ୟ ଭାଗରେ ଥିବା କେଳୁଣୀ ମୁହାଣ। ମୁହାଣଟି ଛୋଟ ତଥା ବାରମ୍ବାର ପୋତି ହେଉଯାଇଥିଲେ ମଧ୍ୟ ମଣିଷ ଜୀବନ ନେବାରେ ଧୁରନ୍ଧର ବୋଲି ପ୍ରମାଣିତ କରିଛି ଏହି 2 ମାସ ଭିତରେ। ଏଠାରେ ପ୍ରକାଶଯୋଗ୍ୟ ଯେ ଶିଶୁଅ ଗ୍ରାମ ପଞ୍ଚାୟତର ଇନାୟତପୁର ଗ୍ରାମର ପବିତ୍ର ବିଶ୍ୱାଳ ମଙ୍ଗଳବାର ରାତ୍ର 10 ଘଣ୍ଟିକା ସମୟରେ ଫୋପଡ଼ା ଜାଲରେ ମାଛ ଧରିବା ପାଇଁ କେଳୁଣୀ ମୁହାଣ ଯାଇଥିଲେ। ସେତେବେଳେ ସମୁଦ୍ର ପାଣି ଧୀରେ ଧୀରେ କାଦୁଅ ଧାରକୁ ପ୍ରବେଶ କରୁଥାଏ। ପବିତ୍ର ଭାବିଲା ଯେ ମୁହାଣ ପାର ହୋଇ ଆରପଟକୁ ଯାଇ ଜାଲ ପକାଇବି। ଜାଲର ସୁତୁଲିଟିକୁ ନିଜ ଅଣ୍ଟାରେ ବାନ୍ଧିବା ସହ ଜାଲଟିକୁ ଗୋଡ଼ ପର୍ଯ୍ୟନ୍ତ ଓହଳାଇ ପାଣିରେ ପଶି ଯାଉଥିବା ସମୟେ ସମୁଦ୍ରର ଏକ ବିଶାଳ ଲହଡ଼ି ମାଡ଼ କରିବା ଦ୍ୱାରା ଅଣ୍ଟାରେ ବନ୍ଧାଯାଇଥିବା ଜାଲଟି ଗୋଡ଼ରେ ଛନ୍ଦୁରି ହୋଇ ଜାଲରେ ଲାଗିଥିବା ଗୋଡ଼ିର ଓଜନ ଅଧିକ ଥିବାରୁ ପାଣିରେ ଦାବି ଦେଇଥିଲା, ଯାହାଫଳରେ କି ପବିତ୍ର ଅଣନିଶ୍ୱାସ ହୋଇ ମୃତ୍ୟୁବରଣ କରିବା ସଙ୍ଗେ ସଙ୍ଗେ ବାଲି ମଧ୍ୟ ଚଢ଼ି ଯାଇଥିଲା। ରାତି ପାହିଲା ପରେ ପବିତ୍ରର ଦେଖା ନ ମିଳିବାରୁ ଅସ୍ତରଙ୍ଗ ଦମକଳ ବାହିନୀକୁ ଖବର ଦେବା ପରେ ଦମକଳ ବାହିନୀ ତୁରନ୍ତ ପହଞ୍ଚି ଦରିଆ ସଂଲଗ୍ନ ମୁହାଣ ମୁହଁକୁ ଫାୟାରମ୍ୟାନ୍ ମୁକ୍ତେଶ୍ୱର ବେହେରା, ଶାରଦ ପ୍ରସନ୍ନ ସ୍ୱାଇଁ, ନିରଞ୍ଜନ ମାନସିଂ ତାଙ୍କର ବୋଟ୍ ଦ୍ୱାରା ବହୁ ଖୋଜାଖୋଜି କରିବା ପରେ ତାର ମୃତ ଶରୀର ଉଦ୍ଧାର କରିଥିଲେ। ମୃତ ଶରୀରକୁ ଆମ୍ବୁଲାନ୍ସ ଯୋଗେ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ପୋଲିସ ଓ ଡାକ୍ତରଙ୍କର ରିପୋର୍ଟ ପରେ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଯିବା ସହ ଏକ ଅପମୃତ୍ୟୁ ମାମଲା ଅସ୍ତରଙ୍ଗ ପୋଲିସ ରୁଜୁ କରି ତଦନ୍ତ ଜାରି ରଖିଛି। ଅପରପକ୍ଷରେ ଆଶ୍ୱିନ ମାସରେ ତଣ୍ଡାଘର ଗ୍ରାମର ଜଣେ ଲୋକ ମୁହାଣ ମୁହଁକୁ ମାଛ ଧରିବା ପାଇଁ ଯାଇଥିବା ବେଳେ ତାଙ୍କୁ ମଧ୍ୟ ପାଣିର ସ୍ରୋତ ଭସାଇ ନେଇଥିଲା। ତଣ୍ଡାଘର ଗ୍ରାମବାସୀ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ପାଇପାରି ନଥିବା ସ୍ଥଳେ କିଛି ଦିନ ବ୍ୟବଧାନ ପରେ ଶବଟି ସେହି ପାଖାପାଖି ଲାଗିଥିବାର ଶୁଣିବାକୁ ମିଳିଥିଲା। ହେଲେ 2 ମାସ ଭିତରେ ଦୁଇ ଗୋଟି ଜୀବନ ଯିବା ଘଟଣା ଲୋକଙ୍କ ମନରେ ଭୟର ସଞ୍ଚାର କରିଅଛି। ପବିତ୍ର ମୃତ୍ୟୁ ଖବର ପାଇ କାକଟପୁରର ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ, ଯୁବନେତା ଦିବାକର ଛାଟୋଇ, ସାଇରଞ୍ଜନ ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଗଦାଧର ବିଶ୍ୱାଳ, ଅସ୍ତରଙ୍ଗ, ଆଳଙ୍ଗପୁର, ନଈଗୁଆଁ ସରପଞ୍ଚ ବୃନ୍ଦ ସହ ବହୁ ଜନତା ଅସ୍ତରଙ୍ଗ ମେଡିକାଲରେ ପହଞ୍ଚି ପବିତ୍ରଙ୍କର ଶେଷ ଦର୍ଶନ କରିଥିଲେ। ସେ ଜଣେ ସରଳ, ଭଦ୍ର ଓ ନମ୍ର ବ୍ୟକ୍ତି ଥିବାରୁ ତାଙ୍କ ମୃତ୍ୟୁର ଅସ୍ତରଙ୍ଗ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଆଚ୍ଛା, କଣ ଆଜି ଅପରେସନ ଥିଲା? ଯୋଉ ନିଖୋଜ ହେଇଥିଲେ ବ୍ୟକ୍ତି ଜଣ, କଣ ଅପରେସନ ଥିଲା?
ଆସ, ମେଡିକାଲ ଆସ।
ଗ୍ରାମ ଲୋକଠୁ ଶୁଣିବାକୁ ପାଇଲି ସେ ଥିଲା ଯେତେବେଳେ ଥିଲା, ସେ ଆଉ ପହଁରି ଯାଇଥିଲା।
ଆରେ ପବିତ୍ର ଅଣ୍ଟାରେ ମାରନି।
ଆମେ ଯେତେବେଳେ ବର୍ତ୍ତମାନ ଲାଷ୍ଟ ଉଠେଇଲୁ, ତାଙ୍କ ଗୋଡ଼ରେ ଜାଲ ଥିଲା।
ବର୍ତ୍ତମାନ କେତେ ସମୟରେ ଅପରେସନ ଥିଲା? କେତେ ଜଣ ଟିମ୍ ଲାଗିଥିଲେ ସେଥିରେ?
ଆମର 6 ଜଣ ଲାଗିଥିଲୁ, ଟିମ୍ ଲାଗିଥିଲେ, ହେଲା ଲାଗିଥିଲେ, କିନ୍ତୁ ପ୍ରାୟ 5 ଘଣ୍ଟା ସମୟ ଅପରେସନ ହେଇଥିଲା। ଆଉ ଡେଡ୍ ବଡି।
ଅସ୍ତରଙ୍ଗରୁ ଦୁଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।